ସାବଧାନ, ରାଜଧାନୀରେ ମାତିଛନ୍ତି ପିଲା ଚୋର। ମା କୋଳରୁ ଛୁଆକୁ ଟାଣି ନେଉଛି ଚୋର। ରାସ୍ତା କଡ଼ରୁ ଉଠାଇ ନେଉଛି କଅଁଳ ଛୁଆ। ବାହାର ରାଜ୍ୟକୁ କରିଦେଉଛି ଚାଲାଣ। ନା ତାଙ୍କର ଜୟନ୍ତୀ ମଲ୍ଲିକ। ଶୈଳଶ୍ରୀ ବିହାର ସର୍ଟ ଷ୍ଟେ ହୋମ୍ରେ ରୁହନ୍ତି। ଆଖି ନାହିଁ କି ଦୁନିଆକୁ ଦେଖି ବି ପାରନ୍ତିନି। ଦୃଷ୍ଟିବାଧିତ ହୋଇଥିବାରୁ ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରି ଚଳନ୍ତି। ଏ ବୋଝ ଭିତରେ ଆଉ ଏକ ବଡ଼ ଦୁଃଖ ତାଙ୍କ ଜୀବନରେ ମାଡ଼ି ଆସିଛି। ସବୁଦିନ ଭଳି ରବିବାର ରାତିରେ ଆଶ୍ରୟସ୍ଥଳୀକୁ ଯିବାକୁ ବାହାରିଥିବା ବେଳେ ହଠାତ୍ ମାଡ଼ି ଆସିଥିଲା କାଳବୈଶାଖୀ। 6 ବର୍ଷର ଝିଅ ଓ ପାଖରେ ଥିବା ଦେଢ଼ ବର୍ଷର ପୁଅକୁ ଧରି ମନ୍ଦିର ନିକଟରେ ଆଶ୍ରୟ ନେଉଥିବା ବେଳେ ହଠାତ୍ କେଉଁଆଡ଼େ ଚାଲି ଯାଇଥିଲା କୁନି ପୁଅ। ଆଉ ଆଜିକୁ 3 ଦିନ ବିତି ଯାଇଥିଲେ ବି ତାଙ୍କ କୋଳକୁ ଫେରି ନାହିଁ ତାଙ୍କ ଦେଢ଼ ମାସର ଶିଶୁ। ନା ପିଲାର ଚେହେରା ଦେଖିପାରୁଛି, ନା ଫଟୋକୁ ଚିହ୍ନି ପାରୁଛି। ଏ ଏମିତି ଜଣେ ମା ଯାହା କୋଳରୁ ଛୁଆ ଚୋରି ହୋଇଛି। ଛୁଆକୁ ନ ପାଇ ଆଖିରୁ ଲୁହ ଶୁଖୁନି। ରାଜଧାନୀ ଛାତି ଉପରେ ପିଲା ଚୋରି ଘଟଣାରେ ଏବେ ବି ପୋଲିସର ହାତ ଖାଲି ପଡ଼ିଛି। କିଏ ଓ କାହିଁକି ମା କୋଳରୁ ଛୁଆକୁ ଚୋରାଇ ନେଲା, ତାହା ରାଜଧାନୀରେ ହଟଚମଟ ସୃଷ୍ଟି କରିଛି। ନା ପିଲାର ଟେର ମିଳୁଛି, ନା ପିଲା ଚୋରକୁ ଧରିପାରୁଛି ପୋଲିସ। ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ସାମ୍ନାକୁ ଆସିଛି ଅପହରଣ ବେଳର ସିସିଟିଭି ଚିତ୍ର, ଯେଉଁ ଚିତ୍ରରେ ଜଣେ ବ୍ୟକ୍ତି ଶିଶୁପୁତ୍ରକୁ ନେଉଥିବା ଦେଖାଯାଉଛି। ସିସିଟିଭି ଫୁଟେଜକୁ ବିଭିନ୍ନ ରାଜ୍ୟ ପୋଲିସକୁ ପଠାଯାଇଛି। ରାଜ୍ୟ ବାହାରକୁ ଯାଇଛି କମିଶନରେଟ୍ ପୋଲିସର ଏକ ଟିମ୍। ପିଲାକୁ ଖୋଜୁଛି ହ୍ୟୁମାନ ଓ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଟିମ୍। ଖୁବ୍ ଶୀଘ୍ର ପିଲାଟିକୁ ଖୋଜି ଆଣିବାକୁ ପୁଲିସ ଚେଷ୍ଟା ଚଳାଇଥିବା ବେଳେ କେହି ପିଲାର ସନ୍ଧାନ ପାଇଲେ ପୁଲିସକୁ ଜଣାଇବାକୁ କହିଛନ୍ତି ଭୁବନେଶ୍ୱର ଡିସିପି। ସେପଟେ ପିଲା ଚୋରି କଥା ପ୍ରଚାର ହେବା ପରେ ସବୁ ପରିବାରରେ ଭାଳେଣି ପଡ଼ିଛି। ନିଜ ପିଲାଙ୍କୁ ନେଇ ଅସୁରକ୍ଷିତ ଅନୁଭବ କରୁଛନ୍ତି ଅଭିଭାବକ। ପିଲା ଏକୁଟିଆ ସ୍କୁଲ ଯାଉଥିଲେ କିମ୍ବା ଖେଳିବାକୁ ବାହାରକୁ ଯାଉଥିଲେ ଅଭିଭାବକ ଚିନ୍ତାରେ ରହୁଥିବା କହିଛନ୍ତି। ତେଣୁ ପିଲା ଚୋର ଗ୍ୟାଙ୍ଗକୁ ତୁରନ୍ତ ଖୋଜି ବାହାର କରିବାକୁ ସାଧାରଣରେ ଦାବି ଉଠିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।